ସରକାରୀ କର୍ମଚାରୀଙ୍କୁ କଂଗ୍ରେସ ପ୍ରାର୍ଥୀଙ୍କ ହତ୍ୟା ଧମକ ଅଭିଯୋଗ। ଧମକର ରେକର୍ଡ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଓଡ଼ିଶା ଜୀବିକା ମିଶନର ସିନାପାଲି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଖଡ଼ିଆଳ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସିନାପାଲି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯିବା ସହିତ ଧମକ ଦେଇଥିବା ପ୍ରାର୍ଥୀଙ୍କୁ ଗିରଫ କରିବାକୁ ଖଡ଼ିଆଳ ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛି ଯୁବ ସଂଗଠନ।
ସରକାରର ଲୋକ ହେ, ଆମର ଲୋକ ହେ, ଯେ କାମ କରୁଛେ, ତାକେ ଗୋଟେ ଧମକ ଦେଇକରି ମାରିଦେବି ବଲବାରଟା ଗୋଟେ ବହୁତ ଦୁଃଖଦାୟକ କଥା। ତାର କାଜେ ଆମେ ଗୋଟେ ଆମର ସଂଗଠନ, ଗୋଟେ ଯୁବକ ସଂଗଠନ ଗୋଟେ ଯାଇକରି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଆମର SDPO ଆଜ୍ଞାକୁ, ଆଉ ଦାବି ଜଣାଇଥିଲୁ କି ଇଟା ଯେନ୍ଟା ହେଇଛେ ତାର ଗୋଟେ ତଦାରଖ ହଉ ଏବଂ ଉଚିତ ଲୋକକୁ ଉଚିତ ଦଣ୍ଡ ମିଲୁ ବୋଲିକିରି ଆମେ ଗୋଟେ ଏଇଟା ଦେଇଥିଲୁ।
କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି ଅଧିରାଜ ପାଣିଗ୍ରାହୀ, ସେ ତାଙ୍କୁ ଫୋନରେ ମୁଣ୍ଡ କାଟିଦେବେ ବୋଲି ଧମକ ଦେଇଛନ୍ତି, ଯେଉଁଟାକି ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ଗୋଟେ ଥାନାରେ କେସ୍ ହେଇଛି ସିନାପାଲିରେ। ଭିଡ଼ିଓ କଲ୍ ରେକର୍ଡ଼ ହେଇଥିଲା, ତାକୁ ଯେଉଁ ଭାଇରାଲ୍ ହେଇଥିଲା ଭିଡ଼ିଓ କଲ୍ଟା, ସେଇଟା ମଧ୍ୟ ସେ ମୋବାଇଲଟା ସିଜ୍ କରାହେଇଛି ଏବଂ ସେ ସଂକ୍ରାନ୍ତରେ ଆମର ତଦନ୍ତ ଚାଲୁ ରହିଛି।